ତ ରିଲିଫରେ ଯେଉଁ ଚୁଡ଼ା ଚିନି ମିଳିଥିଲା, ତାକୁ ହିଁ ଖାଇକି ଆଜି ଦିନଟା କଟିବ। Hey guys, good morning, welcome to my new vlog. ଆଜି ଦେଖିବା ବର୍ଷା ସାଙ୍ଗକୁ ବନ୍ୟା କେତେ ବାଟ ଗଲା। ବର୍ଷା ତ ଢାଳି ଚାଲିଛି, ତା ସାଙ୍ଗକୁ ବନ୍ୟା ପାଣି କେତେ ବାଟ ଗଲା, ତାକୁ ଆଜି ଦେଖିବା। ଆସନ୍ତୁ। ସକାଳ 5:30 ପାଖରୁ ଦିନ 9:30 ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଏମିତି ଭାବରେ ବର୍ଷା ଢାଳୁଛି। ବର୍ଷା ବନ୍ଦ ହେବାର ନାଁ ନେଉନି। ବନ ତ ଗୋଟେ ଦିନ ହେଲା ଛାଡ଼ିଲା, ବୋଧହୁଏ ଆଜି ଭୋର ଭୋର ପାଣି ଛାଡ଼ିଲା ରାସ୍ତାରୁ, ତାପରେ ଏମିତି ବର୍ଷା। ତାପରେ ଆଉ ଥରେ ବନ ଆସିବ କିମ୍ବା ତାର ଏ ବର୍ଷା ଏମିତି ଜାରି ରହିବ କିମ୍ବା 4ଟା ବେଳକୁ ଛାଡ଼ିବ, କିଛି ଜଣାପଡ଼ୁନି। ଏ ହେଉଛି ଆମ ଘର ଭିତରର ଦୃଶ୍ୟ। ଦେଖୁଛି ବାହାରେ ପାଣି କେଉଁଠି ଅଛି। ଆପଣ ଦେଖିପାରୁଥିବେ, ରାସ୍ତାରୁ ପାଣି ଛାଡ଼ି ତଳକୁ ଯାଇଛି। ମାନେ ବନ୍ୟା ପାଣି ଏଇଠି ପାଖରେ ଅଛି, ବେଶୀ ଦୂରକୁ ଯାଉନାହିଁ। ତାପରେ ପୁଣି ଏମିତି ବର୍ଷା, ପାଣି ତ ଉପରକୁ ଫୁଲିବ ନା, ଏତେ ତଳକୁ ଯିବନି। ଏଠି ଚୁଲିଟା ତ ଉଦା ହେଇଗଲାନି। ତାପରେ ପାଖରେ ଏଠି ଉଠା ଚୁଲି ଗୋଟେ ଅଛି ଏ ଜରି ତଳେ। ଆଉ ବର୍ଷା ତ ଥମିବାର ନାଁ ନେଉନି, ବର୍ଷା ତ ଢାଳି ଚାଲିଛି। ପ୍ରାୟ 11:30 ହେଲାନି, ଆଜି ତ ରୋଷେଇ ହେଇପାରିବନି। ତ ରିଲିଫରେ ଯେଉଁ ଚୁଡ଼ା ଚିନି ମିଳିଥିଲା, ତାକୁ ହିଁ ଖାଇକି ଆଜି ଦିନଟା କଟିବ, କାହିଁକିନା ଏମିତି ବର୍ଷାକୁ ଆଉ ଚୁଲି ତ ଉଦା ହେଇଛି, ଦେଖିଲେ ପୁରା ଢୋଲ। ଆଉ ତାପରେ କାଠ ଜାଳ ବି ସେମିତି ଶୁଖି ନାହିଁ, ଉଠା ଚୁଲିଟା ବି ଉଦା ହେଇଛି। ଦେଖାଯାଉ କ'ଣ ହେବ। ଆଉ ବନ୍ୟା ଆସିବା କିଛି ଦରକାର ନାହିଁ। ଯେଉଁ ସକାଳ ପାଖରୁ ଯେତିକି ବର୍ଷା ହେଲା, ତାର ଏତିକି ପାଣି। ଆଉ ବନ୍ୟା ଆସିତେ କେତେ ସମୟ? ଏଇରକ ଯଦି ରାତି 9ଟା କି 10ଟା ପର୍ଯ୍ୟନ୍ତ ବର୍ଷା ହେବ, ନିଅ ସକାଳୁ ବନ ପାଣି ତ ଏଇଠି ତଳେ ଅଛି, ପାଖରେ ଏଇଠି ତଳେ ଅଛି, ତାପରେ ଉଠି ଆସିବ। ଇଏ ତ ଅଧା ଅଧି ପାଣି ଫୁଲ୍ ହେଇଗଲା। ବର୍ଷା ତ ପାଣି ଶୁଖୁନି, ଏପଟେ ହିଁ ବର୍ଷା ପାଣି ଚାଲିଛି, ବର୍ଷା ପାଣି ତ ଚାଲିଛି। ବର୍ଷାର ମୋବାଇଲଟା ଉଦା ହେଇଯିବ, ଛତା ନାହିଁ। ପାଣି ଏଇଠି ଅଛି, ବେଶୀ ବାଟ ନୁହେଁ, ଉପରକୁ ଉଠିବା ପାଇଁ ମାତ୍ର ଫୁଟେ ଦେଢ଼ ଫୁଟ ଅଛି। ଏଠି ପୁଣି ବନ ପାଣି ଅଛି, ଶୁଖି ନାହିଁ। ପୁଣି ଇଏ ବର୍ଷା, ନନ୍ଷ୍ଟପ୍ ବର୍ଷା, ପାଣି ବେଶୀ ସମୟ ଲାଗିବନି ବନ ଆସିବା ପାଇଁ। ଏଇରକ କହିନି ବା, ରାତି 10ଟା ଯାଏଁ ବର୍ଷା ହଉ, ଆସନ୍ତାକାଲି ସକାଳୁ ଦେଖିବେ ବନ ଆସିଥିବ ଆଉ ଥରେ, ସେକେଣ୍ଡ ବନ ନା, ଏଇଟା 3 ନମ୍ବର ବନ ହେଇଯିବ, ସେକେଣ୍ଡ ନୁହେଁ, ଏଇଟା 3 ନମ୍ବର ବନ ହେଇଯିବ। ଦୋକାନ ପାଖରେ ଆସି ଦେଖିଲା ବେଳକୁ ପାଣି ପାଖାପାଖି ଦୋକାନରୁ ବହୁତ ତଳକୁ ପଳେଇଯାଇଛି। ପାଣି ବି ଆଜି ଦୋକାନ ପାଖରେ ନାହିଁ। ଆପଣ ଦେଖିପାରୁଥିବେ, ସେ ପୁଲଟା ଯେଉଁ ବୁଡ଼ି ଯାଇଥିଲା, ସେ ପୁଲଟା ପାଖରୁ ପାଣି ଛାଡ଼ିଯାଇଛି, ଲୋକ ଚାଲି ଚାଲି ଯାଉଛନ୍ତି ଭାଟିକି। ଆଉ ଏପଟେ ଯେଉଁ ପାଣି ତ ଆଉ ନାହିଁ। ଦେଖନ୍ତୁ। ତାପରେ ଆଜି ଯେଉଁ ରାତିରୁ ଲଗାଣ ବର୍ଷା ଲାଗି ରହିଛି, ବର୍ତ୍ତମାନ ପ୍ରାୟ ହେଇଗଲାଣି 12:30 1 ଦିନ। ଯଦି ଏମିତି ଲାଗି ରୁହେ ବର୍ଷା, ତାହେଲେ ପାଣି ଯେତିକି ଛାଡ଼ିଛି ତାକୁ ସେତିକି ବଢ଼ିବା ପାଇଁ ବେଶୀ ସମୟ ଲାଗିବନି। ତାପରେ ଉପର ମୁଣ୍ଡରେ କେତେ ଜୋର ବର୍ଷା ହେଇଛି ନ ହେଇଛି, ସେ କଥା ତ ଆମେ ଜାଣିନୁ। ଆମର ଏପଟେ ଯେତିକି ବର୍ଷା ହେଉଛି, ଯଦି ଉପର ମୁଣ୍ଡରେ ସେତିକି ବର୍ଷା ହେଉଥିବ, ତାହେଲେ ପାଣି ଆସିତେ ବେଶ ସମୟ ଲାଗିବନି, ବହୁତ ଜଲ୍ଦି ପାଣି ପହଞ୍ଚିଯିବ। ଆଉ ମୋ କାଲି 4ଟା ବେଳେ ପାଣି ଛାଡ଼ିଛି, ଆଜି ସକାଳକୁ ପାଣି ଏତିକି। ପୁଣି ରାତି ରୁ ଯେଉଁ ବର୍ଷା ହେଉଛି, ସେ ବର୍ଷା ତ ଛାଡ଼ୁନାହିଁ। ଏଇ ଅଧଘଣ୍ଟେ ବର୍ଷା ଛାଡ଼ିବା ପରେ ମୁଁ ଦୋକାନକୁ ଆସିଛି ଦେଖିବା ପାଇଁ, ଦୋକାନର କ'ଣ ଓଦା ହେଇଛି ନ ହେଇଛି, ବର୍ଷାରେ ପାଣି ଛାଟିଛି ନ ଛାଟିଛି ଦେଖିବା ପାଇଁ ଆସିଥିଲି। ଆଉ ଦୋକାନର କିଛି ଜିନିଷ ରଖିବା ପାଇଁ ଆସିଥିଲି। ଦୋକାନରେ ଓଦା ହେଇଯିବ ବୋଲି ବହୁତ ଜିନିଷ ନେଇଯାଇଥିଲି ଘରକୁ, ତାକୁ ଆଣିଥିଲି ଦୋକାନକୁ ରଖିବା ପାଇଁ। ତାପରେ ଦେଖିବା ରାତି ବେଳକୁ ଦୋକାନ ଖୋଲିବା। ଦୋକାନ ଖୋଲିଲା ବେଳକୁ ବର୍ଷା ହେଉଥିବ କି ନ ହେଉଥିବ ତାହା ଜଣାପଡ଼ିବ। ମୁଁ ଆସି ବର୍ତ୍ତମାନ ଦୋକାନ ପାଖରେ ପହଞ୍ଚିଯାଇଛି। ବର୍ତ୍ତମାନ ବର୍ଷା ନାହିଁ, ପାଗ ପୁରା ଶୁଖିଲା ଅଛି। ଦେଖନ୍ତୁ, ଲୋକମାନେ ରାସ୍ତାରେ ଚାଲିଛନ୍ତି, ଆଉ କିଛି କଷ୍ଟମର ବି ଆସିଗଲେନି ବର୍ତ୍ତମାନ ସୁଦ୍ଧା ଦୋକାନକୁ। ବର୍ତ୍ତମାନ ସମୟ ପ୍ରାୟ 4ଟା, ଦୋକାନ ଖୋଲା ସରିଯାଇଛି। ଦୁଇ ଜଣ ଭାଇ ମୋର ବସି ଖାଉଛନ୍ତି। ଆଉ ପାଣି ବି ସେମିତି ନାହିଁ, ପାଣି ବି କମିଯାଇଛି। ବର୍ଷା ବି ପ୍ରାୟ ବନ୍ଦ ହେଇଯାଇଛି। ବର୍ଷା ବନ୍ଦ ହେବା ପରେ ପରେ ପାଣି ବି ଛାଡ଼ିଯାଇଛି। ମାନେ ରାତିରେ ଯଦି ବର୍ଷା ହେବ, ପୁଣି କାଲିକି ବନ୍ୟା ଆସିପାରେ। ବନ୍ୟା ଆସିବାର କିଛି ସମୟ ସୀମା ନାହିଁ। ବର୍ତ୍ତମାନ ଲଘୁଚାପ ମାଡ଼ି ଚାଲିଛି, ବନ୍ୟା ହେଇ ଚାଲିଛି, ବର୍ଷା ବି ଢାଳି ଚାଲିଛି, ଉପରମୁଣ୍ଡା ବି ବର୍ଷା ହେଉଛି। କେହି କାହାରିକି ମନା କରୁନାହାନ୍ତି, ସବୁ ଚାଲିଛି। I Hope ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।